ଟ୍ରାଫିକ୍ ନିୟମ ହୋଇଛି କଡ଼ାକଡ଼ି। ନିୟମ ଭାଙ୍ଗିଲେ ଦେବାକୁ ପଡୁଛି 10 ଗୁଣା ଦଣ୍ଡ। ଏହାକୁ ନଜରରେ ରଖି ପୋଲିସ ସାରା ଦେଶରେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ହେଉଥିବା ବେଳେ ପୋଲିସ ନିଜେ ନିୟମ ଉଲ୍ଲଂଘନ କରିଛି। ଗୋଟିଏ ପଟେ ସାଧାରଣ ଜନତାଙ୍କଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜରିମାନା ଆଦାୟ କରୁଥିବା ବେଳେ ପୋଲିସ କିନ୍ତୁ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛି। ହେଲେ ପୋଲିସ ପାଇଁ ନିୟମ କାର୍ଯ୍ୟ କରୁନାହିଁ ବୋଲି ଅଭିଯୋଗ ହୋଇଛି। ଆଇନ ତା ବାଟରେ ଯାଉନାହିଁ। ସୂଚନାଯୋଗ୍ୟ, ମୋରଡ଼ା ଥାନା ପକ୍ଷରୁ ବିଭିନ୍ନ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଫାଇନ୍ କରାଯାଇଥାଏ। 2 ଦିନ ପୂର୍ବରୁ ମୋରଡ଼ା ଛକରେ ମୋରଡ଼ା ପୋଲିସ ପକ୍ଷରୁ ଗାଡ଼ି ଚାଳନାରେ ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କୁ ଫାଇନ୍ କରାଯାଇଥିଲା। ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ 500 ଟଙ୍କା ଫାଇନ୍ କଟାଯାଇଥିଲା। ତେବେ କ୍ରିଷ୍ଣା ମରାଣ୍ଡି ଅଭିଯୋଗ କରି କହିଛନ୍ତି ଯେ ମୁଁ ହେଲମେଟ୍ ପିନ୍ଧିନଥିବାରୁ ମୋତେ ମଧ୍ୟ ଫାଇନ୍ କରାଯାଇଥିଲା। ପୋଲିସ ମୋତେ କହିଥିଲେ 600 ଟଙ୍କା ଦେବା ପାଇଁ। ମୁଁ ମଧ୍ୟ 600 ଟଙ୍କା ଦେଲି, କିନ୍ତୁ ରସିଦରେ ଫାଇନ୍ ଟଙ୍କା 500 ଲେଖା ହୋଇଥିଲା। 100 ଟଙ୍କା ଅଧିକ କାହିଁକି ନେଲେ ମୁଁ ଜାଣିପାରିଲି ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ମୋରଡ଼ା ଥାନାର ଏସ୍ଆଇ ଘନଶ୍ୟାମ ମଲ୍ଲିକ ବିନା ହେଲମେଟ୍ରେ ମୋରଡ଼ା ଛକରେ ଗାଡ଼ି ଚଳାଉଥିବା ଦେଖି କେହି ଜଣେ ଭିଡ଼ିଓ ରେକର୍ଡିଂ କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏନେଇ ଘନଶ୍ୟାମ ମଲ୍ଲିକଙ୍କ ମତ ନେବାରୁ କହିଥିଲେ, ଜରୁରୀ କାମ ପାଇଁ ବ୍ୟସ୍ତ ହୋଇ ବିନା ହେଲମେଟ୍ରେ ପଳାଇଥିଲି। ତେବେ ମୁଁ ବିନା ହେଲମେଟ୍ରେ ଯାଇଥିବାରୁ ମୁଁ ମୋର 500 ଟଙ୍କା ଫାଇନ୍ କାଟିଦେଇଛି। ନିଜର ଭୁଲ ପାଇଁ ନିଜେ ନିଜର ଫାଇନ୍ କାଟିଥିବା ଘଟଣାକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ କ୍ରିଷ୍ଣା ମରାଣ୍ଡିଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବିନା ହେଲମେଟ୍ ଯେତେ ଜଣ ଥିଲେ ସମସ୍ତଙ୍କର 500 ଟଙ୍କା ଫାଇନ୍ କଟାଯାଇଛି। ତେବେ ତାଙ୍କ ପାଖରୁ କାହିଁକି 600 ଟଙ୍କା ଫାଇନ୍ କାଟିବୁ ବୋଲି କହିଛନ୍ତି। ଯଦି ତାଙ୍କ ପାଖରୁ କେହି ଅଧିକ 100 ଟଙ୍କା ନେଇଥାନ୍ତି, ତେବେ ସେ ଆସି କହିଲା ପରେ ତାଙ୍କର 100 ଟଙ୍କା ଫେରସ୍ତ ନିଶ୍ଚିତ କରିବୁ। Bureau report, fast news.